ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଲସି ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ପଡ଼ୁଛି ସେଥିରେ। ପ୍ରଥମେ ନଡ଼ିଆ ଭାଙ୍ଗି ନେବା, ତାପରେ ଚେରି, କାଜୁ, ପେସ୍ତା, ଗୁଜୁରାତି 3-4 ଖଣ୍ଡ ଦେବା, ଦହି ଦେବା ସେଥିରେ। ପ୍ରଥମେ ଗୋଟେ କପ୍ ନେବା, କପ୍ରେ ବରଫକୁ ଆମେ ଖଣ୍ଡ ଖଣ୍ଡ କରି ଭାଙ୍ଗି ନେବା। ଏଇଭଳିଆ ପ୍ରୋସେସ୍ରେ ଆମେ ଭାଙ୍ଗି ନେବୁ। ଭିଡ଼ିଓଟିକୁ ଫୁଲ୍ ଦେଖିବେ, ସ୍କିପ୍ ଜମା କରିବେନି। ଦେଖନ୍ତୁ କ'ଣ କ'ଣ ପଡ଼ୁଛି ଆଉ କେଉଁ ପ୍ରୋସେସ୍ରେ ହେଉଛି, ଆପଣମାନେ କରିକି ବି ଖାଇପାରିବେ। ବରଫ ସବୁ ଏଇଭଳିଆ ଛୋଟ ଛୋଟ ପିସ୍ କରିକି ଆମେ ଭାଙ୍ଗି ନେବୁ। ଭାଙ୍ଗି ନେଇ ସାରିଲା ପରେ ସେଥିରେ ଆମେ 2 ଚାମଚ, ବଡ଼ ଚାମଚ 2 ଚାମଚ ଚିନି ଦେବୁ। 2 ଚାମଚ ଚିନି, 2ରୁ 3 ଚାମଚ ଚିନି ଦେବୁ। ଅମୁଲ 3-4 ଚାମଚ ପକାଇବୁ, ଗୁଜୁରାତି 2 ଖଣ୍ଡ, ଦହି ଦେବୁ 4 ଚାମଚ, 4ରୁ 5 ଦହି ଯିଏ ଭଲ ଖାଇବା ପାଇଁ ବେଶୀ ପସନ୍ଦ ଯାହାର, ଦହି ବେଶୀ ଦେଇପାରିବେ। ଏବେ ଏସବୁକୁ ଆମେ ମିକ୍ସ କରିନେବୁ। ମିକ୍ସ କରିବା ଭିତରେ ନଡ଼ିଆ ଫଟେଇକିରି ଆମେ ନଡ଼ିଆକୁ ଛୋଟ କୁରି ନେବୁ ଆମର ଯେଉଁ ସ୍ଲାଇଜରରେ। ଏଇଭଳିଆ ପ୍ରୋସେସ୍, ଲମ୍ବା ଲମ୍ବା ସାଇଜ୍ର ନଡ଼ିଆକୁ କୁରିବେ, ଛୋଟ ଛୋଟ ପିସ୍ କାଟିବେ ଜମା କୁରିବେନି। ଟିକେ ବଡ଼ ବଡ଼ ମୋଟା ପିସ୍ ରହୁଥିବ, ଭଲ ଲାଗିବ। ଏଇଭଳିଆ କୁରି ନେବେ, ଏଇ ମୋଟା ମୋଟା ପିସ୍ରେ କରିନେବେ, ଭଲ ଟେଷ୍ଟ ରହିବ। ଏବେ ଆମେ ଲସିକୁ ଢାଳିବା ଗ୍ଲାସ୍ରେ। ଲସିକୁ ସବୁ ଢାଳି ଦେଇ ସାରିଲା ପରେ ପ୍ରଥମେ ଆମେ ନଡ଼ିଆ ପକାଇବା। ପ୍ରଥମେ ନଡ଼ିଆ ଦେବା। ନଡ଼ିଆ ଦେଇ ସାରିଲା ପରେ ସେଥିରେ ଚେରି ପକାଇବୁ। ଆମର କାଜୁ ପକାଇବା। କାଜୁ ଦେଇ ସାରିଲା ପରେ ପେସ୍ତା ବାଦାମ ପକାଇବା। ତାପରେ ବର୍ନଭିଟା ପାଉଡ଼ର ଦେବୁ। ସେଥିରେ ବର୍ନଭିଟା ଟିକେ ଟିକେ ପକାଇବା ସବୁ ଇଏରେ, ଭଲ ଟେଷ୍ଟ ଲାଗିବ। ଏବେ ମୋ ପାଖରେ ମିଲ୍କି ମେଡ଼୍ ନାହିଁ, ମିଲ୍କି ମେଡ଼୍ ରହିଥିଲେ ପକାଇଲେ ଆହୁରି ଟେଷ୍ଟ ଲାଗିବେ। ସେଇଟା ଅପସନାଲ୍, ଆପଣ ପକାଇ ପାରିବେ। ଏବେ ଚକୋଲେଟ୍କୁ ଆମେ ମେଲ୍ଟ କରିକି ବି ପକାଇ ପାରିବ ଏଥିର ଟେଷ୍ଟ ଆଣିବା ପାଇଁ। ଏବେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ କରନ୍ତୁ, ଥରେ କରିକି ଖାଆନ୍ତୁ। ଏଇଭଳିଆ ପ୍ରୋସେସ୍ରେ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଥରେ ଖାଇକିରି ମୋତେ କୁହନ୍ତୁ କେମିତି ଲାଗୁଛି। ଏବେ ପ୍ରସ୍ତୁତ ହେଇଗଲା ଆମର ଥଣ୍ଡା ଥଣ୍ଡା ଲସି। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ତାଠୁ ଆହୁରି ଅଧିକ ସୁନ୍ଦର ଲାଗିବ। ଦେଖନ୍ତୁ। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଚ୍ୟାନେଲଟିକୁ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ରଖୁଛି।